14 ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 4 ଅଧିକାରୀ ଚାକିରିରୁ ବହିଷ୍କୃତ, 4 ଜଣଙ୍କୁ ବାଧ୍ୟତାମୂଳକ ଅବସର, ଅନ୍ୟ 6 ଜଣଙ୍କ ପେନ୍ସନ୍ ସ୍ଥଗିତ। 5T ଓ ମୋ ସରକାର ଜରିଆରେ ମିଳିଥିବା ମତାମତ ଆଧାରରେ ନିଆଗଲା ପଦକ୍ଷେପ। 8 ତାରିଖରେ ଚନ୍ଦ୍ରଗ୍ରହଣ ପାଇଁ ବଦଳିଲା ଶ୍ରୀମନ୍ଦିର ନୀତିକାନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ପାକତ୍ୟାଗ ଓ ଦେବନୀତି ହେବ ନିଷେଧ। ରାତିରେ ହେବ ନୀତିକାନ୍ତି। ରାତି 2:30 ସୁଦ୍ଧା ସରିବ ମହାପ୍ରଭୁଙ୍କ ସୁନାବେଶ। ବିବାଦ ପରେ ଛତିଶା ନିଯୋଗ ବୈଠକରେ ନିଆଗଲା ନିଷ୍ପତ୍ତି। ପ୍ରଚାର ଶେଷ ଦିନରେ ଧାମନଗରରୁ ରାଜ୍ୟ ସରକାରଙ୍କୁ ଘେରିଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ତଳତଳିଆ ଦେଣନେଣ କରୁଛନ୍ତି ଟଙ୍କା। ଅର୍ଚ୍ଚନାଙ୍କ ନାଗଫାସରେ ବଡ଼ ବଡ଼ିଆ। ଇଡିଙ୍କୁ ଇଙ୍ଗିତ କରି କହିଲେ, ଏକ ବଡ଼ ଏଜେନ୍ସି ଆରମ୍ଭ କରିଛି ତଦନ୍ତ। ସେପଟେ ଶକ୍ତି ପ୍ରଦର୍ଶନ କଲା ବିଜେଡି। ଭୁବନେଶ୍ୱର କୋଳଥିଆ ନିଶା ନିବାରଣ କେନ୍ଦ୍ରର ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ପିଟି ପିଟି ମାରି ଦିଆଯାଇଥିବା ଖଣ୍ଡଗିରି ଥାନାରେ ଅଭିଯୋଗ। ଏମ୍ସକୁ ନ ନେଇ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବାକୁ ନେଇ ବଢ଼ିଲା ସନ୍ଦେହ। ଅଭିଯୋଗକୁ ଖଣ୍ଡନ କଲା ନିଶା ନିବାରଣ କେନ୍ଦ୍ର। ବିବାଦରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟ। ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଲେ, ପୁରୀ ଆସିଥିଲେ ପ୍ରଭୁ ଯୀଶୁ, ଥିଲେ ହିନ୍ଦୁ, ଭାରତରେ କଟାଇଥିଲେ 10 ବର୍ଷ। ଛତିଶଗଡ଼ ରାୟପୁରରେ ଦେଇଥିବା ବୟାନକୁ ନେଇ ବିରୋଧ କଲେ ଖ୍ରୀଷ୍ଟାନ ଧର୍ମଗୁରୁ। କହିଲେ, ଧର୍ମଗ୍ରନ୍ଥରେ ନାହିଁ ସୂଚନା। ନୂଆ ରୂପରେ ଆସିଲା ଟଙ୍କା। ଆଜିଠୁ ଆରମ୍ଭ ହେଲା ଡିଜିଟାଲ ମୁଦ୍ରାର ପାଇଲଟ ପରୀକ୍ଷଣ। ପ୍ରଥମେ ସ୍ୱତନ୍ତ୍ର ଭାବେ ବ୍ୟବହାର ପାଇଁ ହେବ ଉପଯୋଗ। ମାସକ ଭିତରେ ରିଟେଲ ସେଗମେଣ୍ଟରେ ଆସିବ ଇ ରୁପି। ଯାତ୍ରାରେ ନଗ୍ନ ନୃତ୍ୟକୁ ନେଇ ମତ ରଖିଲେ ଯାତ୍ରା କଳାକାର ଓ କୋରିଓଗ୍ରାଫର। କହିଲେ, ଲୋକ ଚାହୁଁଛନ୍ତି ବୋଲି ଏପରି ନୃତ୍ୟ ପରିବେଷଣ କରୁଛନ୍ତି କଳାକାର। ଦର୍ଶକଙ୍କ ରୁଚିକୁ ମଧ୍ୟ ସମ୍ମାନ ଦେବାର ରହିଛି ଆବଶ୍ୟକତା।